ଆସନ୍ତା ନୂଆବର୍ଷରୁ ଶ୍ରୀମନ୍ଦିରରେ ଲାଗୁ ହେବ ନୂଆ ଦର୍ଶନ ବ୍ୟବସ୍ଥା। ପୁରୁଷ, ମହିଳା ଓ ଶିଶୁ ଏବଂ ବୟସ୍କଙ୍କ ପାଇଁ ରହିବ ସ୍ବତନ୍ତ୍ର ବ୍ୟବସ୍ଥା। ନାଟମଣ୍ଡପରେ ବ୍ୟାରିକେଡ୍ ଆଉ ରାମ୍ପରେ ନୂଆ ଦର୍ଶନ ବ୍ୟବସ୍ଥା ଲାଗୁ ହେବା ନେଇ ଓବିସିସି କର୍ତ୍ତୃପକ୍ଷଙ୍କ ସହିତ ବିସ୍ତୃତ ଆଲୋଚନା ସରିଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। କହିଛନ୍ତି, ଏନେଇ ପରିଚାଳନା କମିଟି ମୁଖ୍ୟ ଗଜପତି ମହାରାଜଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି। ଏଥିସହିତ ଏଏସ୍ଆଇର ରତ୍ନଭଣ୍ଡାର ମରାମତି ଉପରେ ପ୍ରତିକ୍ରିୟା ରଖି ମୁଖ୍ୟ ପ୍ରଶାସକ କହିଛନ୍ତି, ଏନ୍ଜିଆର୍ଆଇ ରିପୋର୍ଟ ଆଧାରରେ ଭଣ୍ଡାର ଘରର ମରାମତି କାମ ଚାଲିଛି। ଗତକାଲି ମହାସ୍ନାନ ନୀତି ହୋଇଥିବାରୁ ଆଜି ମରାମତି ପାଇଁ ଏଏସ୍ଆଇକୁ କମ୍ ସମୟ ମିଳିପାରେ। ଯେଉଁମାନେ ମରାମତି ସମୟରେ ଉପସ୍ଥିତ ଅଛନ୍ତି, ସେମାନଙ୍କ ପରିଚୟ ପତ୍ର ପ୍ରଦାନ କରାଯାଇଛି। ଏଏସ୍ଆଇ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ କରିବ। ଆନନ୍ଦବଜାରରେ ଶୃଙ୍ଖଳା ପ୍ରସଙ୍ଗରେ ମଧ୍ୟ ମୁଖ୍ୟ ପ୍ରଶାସକ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଏନେଇ ଏକ କମିଟି ଗଠନ ହୋଇଛି। ପୂର୍ବରୁ ଆନନ୍ଦବଜାର ଶୃଙ୍ଖଳା ପାଇଁ ସେନା ନିବୃତ୍ତ କର୍ମଚାରୀ ଗଠନ କରାଯାଇଛି। ତେବେ ଆନନ୍ଦବଜାରରେ ଆହୁରି ଶୃଙ୍ଖଳା ଆସିବ।
ଇତିମଧ୍ୟରେ ଆମେ ଓବିସିସି କର୍ତ୍ତୃପକ୍ଷଙ୍କ ସହିତ ଆଉ ଗୋଟେ ବାର ଆଲୋଚନା କରିଛୁ। ମାନ୍ୟବର ବିଧି ମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ଗୋଟେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଯାହା ନାଟ ମଣ୍ଡପରେ ଯେଉଁ ବ୍ୟାରିକେଡିଂ ବ୍ୟବସ୍ଥା ହେବ ବା ଯେଉଁ ରାମ୍ପ ସିଷ୍ଟମ ହେବ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଗଜପତି ମହାରାଜ ଯେହେତୁ ଆମର ସ୍ଥାୟୀ ସଭାପତି ଶ୍ରୀମନ୍ଦିର ପରିଚାଳନା କମିଟିର, ତାଙ୍କ ଲେଭେଲରେ ମଧ୍ୟ ଇଞ୍ଜିନିୟରିଂ କର୍ତ୍ତୃପକ୍ଷ ଓବିସିସିର ଏବଂ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କ ସହିତ ଆଲୋଚନା କରିଛୁ। ଯାହା ବି ପରାମର୍ଶ ଆସିଛି, ସେଇ ଆଧାରରେ ଓବିସିସି ଯେଉଁ କୋଲାପ୍ସିବଲ ଯେଉଁ ସିଷ୍ଟମ ଆମର ହେବାର ଅଛି, ତାକୁ ଖୁବ୍ ଶୀଘ୍ର କରିବେ, ଯଦ୍ୱାରା କି ଆମେ ନୂଆବର୍ଷରୁ ଆମେ ଆଶା କରିବା ଯେ ନାଟ ମଣ୍ଡପରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହେବ। ଧାଡ଼ି ବାନ୍ଧିକିରି ଯେଉଁମାନେ ଯିବେ, ଭକ୍ତମାନେ ଯିବେ, ସେଥିରେ ମହିଳା, ବୟସ୍କ ଏବଂ ଶିଶୁମାନଙ୍କ ପାଇଁ ଅଲଗା ରାସ୍ତାର ବ୍ୟବସ୍ଥା କରାଯିବ ଏବଂ ବାକି ପୁରୁଷମାନଙ୍କ ପାଇଁ ଅଲଗା ବ୍ୟବସ୍ଥା କରାଯିବ। ଆମେ ଆଶା କରୁଛୁ ଏବଂ ଯେହେତୁ ଆମେ ଏ ସମ୍ବନ୍ଧରେ ଚତିଶା ନିଯୋଗରେ ବି ଆଲୋଚନା କରିଛୁ, ସମସ୍ତଙ୍କର ସହଯୋଗରେ ଏବଂ ପରାମର୍ଶରେ ଏଇ ନୂଆ ଦର୍ଶନ ବ୍ୟବସ୍ଥା ଠିକ୍ ହେବ ବୋଲି ଆଶା କରୁଛୁ। ନୂଆ ବର୍ଷରେ ନାଟ ମଣ୍ଡପରେ ନୂଆ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ହେଉ, ଏହା ଆମେ କାମନା କରୁଛୁ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ନୂଆ ବର୍ଷରୁ ନୂଆ ଦର୍ଶନର ବ୍ୟବସ୍ଥା କିଭଳି କରାଯିବ? ଖାସ କରି ଆମେ ଏତେ ଭିଡ଼ରେ ଠେଲାପେଲାରେ ମହାବାହୁଙ୍କୁ ଭଲସେ ଦେଖି ହେଉନାହିଁ ବୋଲି ଭକ୍ତ ଶ୍ରଦ୍ଧାଳୁଙ୍କର ଯେଉଁ କ୍ଷୋଭ, ଯେଉଁ ଅଭିଯୋଗ, ତାହା ଦୂର ହେବ କି? ଶୃଙ୍ଖଳିତ ଦର୍ଶନ ହେବ କି? ସୁରୁଖୁରୁରେ ମହାବାହୁଙ୍କୁ ଦେଖି ହେବ କି ମଧୁସୂଦନ?
ଦେଖନ୍ତୁ, ନୂଆ ସରକାର ଆସିବା ପରେ ଚାରିଦୁଆର ଖୋଲିଲା ଏବଂ ଦର୍ଶନ କିଭଳି ଭାବେ ଶୃଙ୍ଖଳିତ ହେବ ତା ଉପରେ ବିଶେଷ ବ୍ୟବସ୍ଥା କରାଗଲା। ଆଗାମୀ ନୂଆ ବର୍ଷରେ ନୂଆ ଦର୍ଶନ ବ୍ୟବସ୍ଥା, ଯୋଉ ଗୋଟେ ପ୍ରତିବନ୍ଧକ ସୃଷ୍ଟି ହେଉଥିଲା ବାହାର କାଠ ନିକଟରେ, ପ୍ରତିଟି ଭକ୍ତ ଅସନ୍ତୋଷ ପ୍ରକାଶ କରୁଥିଲେ, ଯେଉଁଭଳି ଭାବେ ଠେଲାପେଲାର ସ୍ଥିତି ଉପୁଜୁଥିଲା, ତେଣୁ ତାକୁ ନେଇକରି କିଭଳି ଭାବେ ରାମ୍ପ ବ୍ୟବସ୍ଥା କରାଯିବ ତା ଉପରେ ଗୁରୁତ୍ୱ ଦିଆଗଲା ଏବଂ ତାକୁ ନେଇ ଯୋଉ ବୈଠକ ବସିଲା ଏବଂ ସେ ବୈଠକରେ ମଧ୍ୟ ଯୋଉ ଅନେକ ଗୁଡ଼ିଏ ପ୍ରସ୍ତାବ ଆସିଲା ଯେ ଯଦି ରାମ୍ପ ବ୍ୟବସ୍ଥାଟା ବାହାର କାଠ ନିକଟରୁ ପୁରାପୁରି ଗରୁଡ଼ ସ୍ତମ୍ଭ ପର୍ଯ୍ୟନ୍ତ ରହିବ, ତାହେଲେ ଗରୁଡ଼ ସ୍ତମ୍ଭ ପଛ ଭାଗରେ ରହିଥିବା ଭକ୍ତମାନେ କିଭଳି ଭାବେ ଦର୍ଶନ କରିବେ। ତେଣୁ ସେ ପ୍ରସ୍ତାବ ଉପରେ ମଧ୍ୟ ଗୁରୁତ୍ୱ ଦିଆଗଲା ଏବଂ ସେ ପ୍ରସ୍ତାବ କିଭଳି ଭାବେ ସେ ଡାଇଗ୍ରାମ ଯୋଉ କରାଯାଇଥିଲା ଓବିସିସି, ସେତେବେଳେ ଗରୁଡ଼ ସ୍ତମ୍ଭ ପଛପଟ ନଥିଲା। ତେଣୁ ଓବିସିସି ସେ ଡାଇଗ୍ରାମ କିଭଳି ଭାବେ କଲା ସେ ସମ୍ପର୍କରେ ଯଦି ବା ସୂଚନା ନାହିଁ, କିନ୍ତୁ ରାମ୍ପ ବ୍ୟବସ୍ଥା କରାଯିବ ଏବଂ ରାମ୍ପରେ ଯୋଉ 6 ଲେନ୍ ବିଶିଷ୍ଟ ଦର୍ଶନ ବ୍ୟବସ୍ଥା କରାଯିବ। ପ୍ରଥମେ କୁନି କୁନି ପିଲାମାନେ ଯେଉଁ ପରିବାର ସହିତ ଆସିଥିବେ ସେମାନେ ପୁରା ଟପରେ ରହିବେ ଏବଂ ତାପରେ ମହିଳା ଭକ୍ତ, ପୁରୁଷ ଭକ୍ତ ଏବଂ ଦିବ୍ୟାଙ୍ଗ ଭକ୍ତ, ସିନିୟର ସିଟିଜେନ ମାନେ ବୟୋବୃଦ୍ଧ ବୃଦ୍ଧା ଏବଂ ଭକ୍ତମାନେ ସେମାନେ ମଧ୍ୟ ଆଗରେ ରହିକି ଦେଖିପାରିବେ। ବାହାର କାଠ ଆଗରେ କୌଣସି ସେବକମାନେ ରହିବେ ନାହିଁ, ତା ଉପରେ ମଧ୍ୟ ବିଧିବଦ୍ଧ ବ୍ୟବସ୍ଥା କରାଯାଉଛି। ତେଣୁ ସବୁଠୁ ବଡ଼ କଥା ହେଉଛି, ଯେହେତୁ ରତ୍ନଭଣ୍ଡାର କାର୍ଯ୍ୟ ଚାଲିଛି, ରତ୍ନଭଣ୍ଡାର କାର୍ଯ୍ୟ ଚାଲିଥିବା ସମୟରେ ପାଖାପାଖି 2ରୁ 3 ମାସ ଧରିକି ରତ୍ନଭଣ୍ଡାରର କାର୍ଯ୍ୟ ଚାଲିବ, ସେ ସମୟରେ ବାହାର କାଠ ଦର୍ଶନ ହବ। ତେଣୁ ବାହାର କାଠରେ ଶୃଙ୍ଖଳିତ ଦର୍ଶନ ହୋଇପାରିବ ନାହିଁ। ତେଣୁ ନିଶ୍ଚିତ ପକ୍ଷରେ ବାରମ୍ବାର ସେବକମାନେ ଦାବି କଲେ ଏବଂ ତା ସହିତ ଭକ୍ତମାନଙ୍କର ଦାବି ଆସିଲା ଯେ ଏହି ସମୟରେ ଯଦି ପୂର୍ଣ୍ଣ ମାତ୍ରାରେ ବାହାର କାଠ ଦର୍ଶନ ହବ, ତାହେଲେ ନିଶ୍ଚିତ ଗୋଟେ ଅସନ୍ତୋଷର ମାନେ ଯୋଉ କହନ୍ତିନି ବାର୍ତ୍ତା ଯାଉଛି, ସାରା ସମାଜକୁ ବାର୍ତ୍ତା ଯାଉଛି। ତେଣୁ କିଭଳି ଭାବେ ଯଦି ଏବେଠାରୁ ଯୋଉ ଓବିସିସି ଯୋଉ ଡାଇଗ୍ରାମ ଦେଇଛନ୍ତି, ଯେହେତୁ ପରିଚାଳନା କମିଟିରେ ସେ ଓବିସିସିର ଡାଇଗ୍ରାମ ସମ୍ପୂର୍ଣ୍ଣ ଭାବେ ମାନେ କରାଯାଇଥିଲା, ସେ ଓବିସିସିର ଡାଇଗ୍ରାମକୁ ନେଇ ଆଲୋଚନା କରାଯାଇଥିଲା ଏବଂ ଗଜପତି ମହାରାଜ ମଧ୍ୟ ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ଛତିଶା ନିଯୋଗରେ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ଡାଇଗ୍ରାମରେ ଯୋଉ କିଛି ପରିବର୍ତ୍ତିତ ଯୋଉ ଡାଇଗ୍ରାମ ରହିଛି ତାକୁ କିଭଳି ଭାବେ ଶ୍ରୀମନ୍ଦିର ପ୍ରଶାସନ ଦେଖିଛନ୍ତି।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର, ଆମ ଚିଫ୍ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ।